ଦର୍ଶକ ବନ୍ଧୁ, ବାପ ମାଆଙ୍କ କୋଳକୁ ସନ୍ତାନଟିଏ ଆସିଲା ପରେ ସେମାନେ ମନରେ ଆଶା ରଖନ୍ତି ପିଲାଟି ବଡ଼ ହେବ ଆଉ ଆମେ ମଲାବେଳକୁ ଆମ ମୁହଁରେ ନିଆଁ ଦେବ। ତାଙ୍କ ଜୀବନ ଆଉ ମୃତ୍ୟୁ ମଧ୍ୟରେ ଥିବା ଜୀବନତକ ଯେମିତି ସାର୍ଥକତା ଆସିଯିବ। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଦେଖାଯାଉଛି ସେଥିରେ ଅନେକ ଫରକ। ପିଲାମାନେ ବାପା ମାଆଙ୍କର ମଲା ପରେ ସେମାନଙ୍କର ଶୁଦ୍ଧିକ୍ରିୟା ବା ମୃତ୍ୟୁ ପରର କାର୍ଯ୍ୟକଳାପ କରିବା ପାଇଁ ତାଙ୍କ ପାଖରେ ନା ଅଛି ଆଗ୍ରହ, ନା ଅଛି ସମୟ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିବାହ ବ୍ରତ ପରି ଶୁଦ୍ଧିକ୍ରିୟାକୁ ମଧ୍ୟ ସେମାନେ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ଆୟୋଜନ କରି ତାକୁ ସମ୍ପନ୍ନ କରୁଛନ୍ତି, ଯାହାଫଳରେ କ'ଣ ପଡ଼ୁଛି ସମାଜରେ ପ୍ରଭାବ। ଏଭଳି ମାନସିକତାକୁ ଆମେ କ'ଣ କହିବା ଏବଂ ଏହାର ସମାଧାନର ଦିଗ କ'ଣ ରହିଛି, ସେସବୁ ସମ୍ପର୍କରେ ଆଜିର ଆମର ଆଲୋଚନା ଶୁଦ୍ଧିକ୍ରିୟା.com। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍, ଆମେ ତ ଆଲୋଚନା କରିବା, କିନ୍ତୁ ଏଇଠି ଦର୍ଶକମାନଙ୍କ ପାଇଁ ଗୋଟେ ସୂଚନା ଅଛି, ପ୍ରଥମେ ତାକୁ ମୁଁ ଜଣାଇ ଦର୍ଶକ ବନ୍ଧୁ, ଯେହେତୁ ଆମେ ଆମ କାର୍ଯ୍ୟକ୍ରମକୁ ନୂଆ ଢଙ୍ଗରେ ଆରମ୍ଭ କରୁଛୁ, ଆମେ ଚାହୁଁଛୁ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା କିପରି ସଠିକ୍ ଭାବରେ ସମାଧାନ ହୋଇପାରିବ।
ଦିଅନ୍ତୁ।
ତାହା ଯେକୌଣସି ସମସ୍ୟା ହେଉ, ଆପଣଙ୍କ ପିଲାଙ୍କ ସମସ୍ୟା ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହେଉ କିମ୍ବା ବେପାରରେ କୌଣସି ସମସ୍ୟା ହେଉ, ସେସବୁ ସମସ୍ୟାକୁ ଆପଣ ଆମ ପାଖରେ ସିଧାସଳଖ ପହଞ୍ଚାଇ ପାରିବେ। ତାହା କିପରି? କାରଣ ଆମେ ଏବେ ଆମର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜାରି କରିବୁ, ଯେଉଁଥିରେ ଆପଣମାନେ ଆମକୁ ସିଧାସଳଖ ମେସେଜ୍ କରିପାରିବେ କିମ୍ବା ଆପଣଙ୍କର ଗୋଟେ ସର୍ଟ ଭିଡ଼ିଓ କରି ତାକୁ ଆମ ପାଖକୁ ପଠାଇ ପାରିବେ, ଯାହାକୁ ଆମେ ଆମ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚେଷ୍ଟା କରିବୁ ଏବଂ ଆପଣଙ୍କ ସମସ୍ୟାର ସିଧାସଳଖ କିପରି ସମାଧାନ ହୋଇପାରିବ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବୁ। ତେବେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଲେଖି ରଖନ୍ତୁ, ତାହା ହେଲା 9777588911। ନମ୍ବରଟି ଆଉ ଥରେ କହି ରଖୁଛି, 9777588911। ତେବେ ସାର୍, କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଶ୍ଚୟ।
ଯେମିତି ଆଜିର ଆମେ ଟପିକ୍ ରଖିଛେ ଶୁଦ୍ଧିକ୍ରିୟା.com, ମାନେ ଆଶ୍ଚର୍ଯ୍ୟ ଲାଗୁଛି ଆକୁ ଶୁଣିଲା ବେଳକୁ। ଶୁଦ୍ଧିକ୍ରିୟା.com, ଆମେ ବିଭିନ୍ନ ସାଇଟ୍ ଦେଖିଥିଲୁ, ବିବାହ ପାଇଁ ପ୍ରସ୍ତାବର ସାଇଟ୍ ଦେଖିଥିଲୁ, କୌଣସି ଇଭେଣ୍ଟ ମ୍ୟାନେଜମେଣ୍ଟ ରହିଛନ୍ତି ଯାହାକୁ ଆମେ ଆମ ବିବାହ ବ୍ରତର ଦେଇପାରିବୁ ଦାୟିତ୍ୱ, ସେମାନେ ସୁଚାରୁ ରୂପେ କରିପାରିବେ। କିନ୍ତୁ ଏ ଶୁଦ୍ଧିକ୍ରିୟା.com କ'ଣ?
ବର୍ତ୍ତମାନ ବ୍ୟବସାୟୀକରଣ ବର୍ତ୍ତମାନ ମନୁଷ୍ୟ ସମାଜର ସମସ୍ତ ସମ୍ପର୍କକୁ ଗ୍ରାସ କରିବାକୁ ବସିଛି। ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରିବେ, ଭୁବନେଶ୍ୱରଠୁ ନେଇ ମୁମ୍ବାଇ ପର୍ଯ୍ୟନ୍ତ ଶହ ଶହ ଷ୍ଟାର୍ଟଅପ୍ ଅନୁଷ୍ଠାନ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରି ଏଇଭଳି ବ୍ୟବସାୟିକ ପ୍ରତିଷ୍ଠାନ ସବୁ ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ଅନ୍ତିମ ସଂସ୍କାର.com, ଶୁଦ୍ଧିକ୍ରିୟା.com, ସ୍ୱର୍ଗଦ୍ୱାର.com, ଆତ୍ମା ପରମାତ୍ମା.com। ଏଇଭଳି ନାଁ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ କ'ଣ, ଇଏ କେଉଁ ସଂସ୍ଥା, ୟାଙ୍କର କାର୍ଯ୍ୟ କ'ଣ? ଇଏ ସଂସ୍ଥାର କାର୍ଯ୍ୟ ହେଉଛି ଆପଣଙ୍କର ପିତାମାତାଙ୍କର ଅନ୍ତିମ ସଂସ୍କାର ଆପଣଙ୍କର ଅନୁପସ୍ଥିତିରେ ମଧ୍ୟ ଏମାନେ କରିପାରିବେ ଏବଂ ସେଥିପାଇଁ ସେମାନେ ଦୋକାନ ଖୋଲିଛନ୍ତି ଏବଂ ଦୋକାନ ଖୋଲିକି ବିଭିନ୍ନ ପ୍ରକାର ପ୍ୟାକେଜ୍ ମଧ୍ୟ ରଖିଛନ୍ତି। ଆପଣଙ୍କର ପ୍ୟାକେଜ୍କୁ ମଧ୍ୟ ସେମାନେ ପିକ୍ଚରାଇଜେସନ୍ କରିକି ଦେଖାଉଛନ୍ତି। ଏଇ ପ୍ୟାକେଜ୍ର ଦାମ ହେଉଛି 2 ଲକ୍ଷ ଟଙ୍କା, ଏଥିରେ ବାପାଙ୍କୁ ଆପଣଙ୍କୁ ରଜନୀଗନ୍ଧା ଫୁଲରେ ସଜାଯିବ। ଏଇ ପ୍ୟାକେଜ୍ର ଦାମ ହେଉଛି 3 ଲକ୍ଷ ଟଙ୍କା, ଏଥିରେ ବାପାଙ୍କୁ ଆପଣଙ୍କର ଗୋଲାପ ଫୁଲରେ ସଜାଯିବ। ଏଇ ପ୍ୟାକେଜ୍ର ଦାମ ହେଉଛି 5 ଲକ୍ଷ ଟଙ୍କା, ଏଥିରେ ଆପଣଙ୍କର ବାପାଙ୍କ ଅନ୍ତେ ଆପଣଙ୍କର ସଙ୍ଗମରେ ମଧ୍ୟ ଆପଣଙ୍କର ଅସ୍ଥି ବିସର୍ଜନ କରାଯିବ। ଏଇ ପ୍ୟାକେଜ୍ ହେଉଛି 10 ଲକ୍ଷ ଟଙ୍କା, ଆପଣଙ୍କର ବଡ଼ ବଡ଼ ଖବରକାଗଜରେ ବାପାଙ୍କ ଉପରେ ଲେଖା ମଧ୍ୟ ପ୍ରକାଶ କରାଯିବ। ଏବଂ ଏଇ ଯେଉଁ ଅନୁଷ୍ଠାନ, ଆପଣଙ୍କୁ ଖାଲି ତାଙ୍କୁ ଫୋନ୍ କରିଦେବାର ଅଛି, ଯେଉଁ ଭଳିଆ ପ୍ୟାକେଜ୍ ଆପଣ ନେଇଛନ୍ତି ସେଇଭଳିଆ ପ୍ୟାକେଜ୍ରେ ସେମାନେ ତୁରନ୍ତ ଆପଣଙ୍କ ଘରେ ପହଞ୍ଚି ଆପଣଙ୍କ ବାପାଙ୍କ ଶବକୁ ଗାଧେଇ ଦେବେ ଏବଂ ଆପଣଙ୍କ ବାପାଙ୍କ ଶବକୁ କୋକେଇ ମଧ୍ୟ ବ୍ୟବସ୍ଥା କରିଦେବେ। ଆପଣଙ୍କ ବାପାଙ୍କ ଶବକୁ ଆପଣଙ୍କର ପସନ୍ଦ ମୁତାବକ ଫୁଲରେ ବି ସଜେଇ ଦେବେ ଏବଂ ଶବବାହକ ଗାଡ଼ି ବି ଯୋଗାଇ ଦେବେ, ସ୍ୱର୍ଗଦ୍ୱାର ନେଇଯିବେ, ଅଗ୍ନି ସଂଯୋଗ କରିଦେବେ, ମୁଖାଗ୍ନି ଦେଇଦେବେ, ଅସ୍ଥି ମଧ୍ୟ ତାଙ୍କ ଭିତରୁ ଆଦାୟ କରିକି ମହୋଦଧିରେ ଅସ୍ଥି ବିସର୍ଜନ କରିଦେବେ, କିମ୍ବା ଆପଣ ଯଦି ବଡ଼ ପ୍ୟାକେଜ୍ ନେଇଥିବେ ତାହେଲେ ତ୍ରିବେଣୀ ସଙ୍ଗମରେ ବିସର୍ଜନ କରିଦେବେ ଏବଂ ତାପରେ ଆପଣଙ୍କର ବ୍ରାହ୍ମଣ ଭୋଜନ କରିଦେବେ। ଆପଣଙ୍କର ସଂଖ୍ୟା ଅନୁଯାୟୀ ଆପଣ 11 କି 21 କି 51 ବ୍ରାହ୍ମଣ ଭୋଜନ କରିବାକୁ ଚାହୁଁଛନ୍ତି, ଯେଉଁ ହିସାବରେ ଆପଣ ଅର୍ଥ ବ୍ୟବହାର କରିବେ ସେଇ ହିସାବରେ ବ୍ରାହ୍ମଣ ଭୋଜନ କରିଦେବେ। ଏବଂ ବ୍ରାହ୍ମଣ ଭୋଜନ କରେଇ ସାରିଲା ପରେ ଆପଣଙ୍କର 12 ଦିନ 13 ଦିନ ପରେ ସମସ୍ତ ଅନ୍ତ୍ୟେଷ୍ଟିକ୍ରିୟା କରିବେ ଏବଂ ତାପରେ ବାପାଙ୍କର ଫଟୋ ଥାଇକି ଆପଣଙ୍କର ବିଭିନ୍ନ ଖବରକାଗଜରେ ଯାହା ଆପଣଙ୍କର ଦାବି ମୁତାବକ ଅର୍ଥ ମୁତାବକ ବିଭିନ୍ନ ଖବରକାଗଜରେ ବାପାଙ୍କର ଶ୍ରଦ୍ଧାଞ୍ଜଳି ସଭା, ଶ୍ରାଦ୍ଧ, ତାଙ୍କର ଗୁଣଗାନିମା ବର୍ଣ୍ଣନା କରି ଏକ ଲେଖା ମଧ୍ୟ ଛପେଇ ଦେବେ। ସବୁ କରିସାରିଲା ପରେ ଆପଣଙ୍କୁ ଗୋଟେ ବିଲ୍ ସବମିଟ୍ କରିବେ ଏବଂ ଆପଣ ସେ ବିଲ୍ ସବମିଟ୍ କରିକି ଆପଣ ଭାବିବେ ମୁଁ ମୋର ବାପା ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଅତ୍ୟନ୍ତ ଭଲରେ କରିଦେଲି।
ତେବେ ଏଇଠି କଥା ଉଠୁଛି, ଯଦି ଏତେ ସବୁ ସଂସ୍ଥା ରହିଛି ଶୁଦ୍ଧିକ୍ରିୟା କରିପାରିବ, ତାହେଲେ ବାପା ମାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ସନ୍ତାନ ସନ୍ତତିମାନଙ୍କର ଉପସ୍ଥିତି ତାହେଲେ ଦରକାର ନାହିଁ, ବା ପୁତ୍ର ବା ପୁତ୍ରୀର ଯେଉଁ ଅର୍ଥ ରହିଛି ଆମର ବର୍ଣ୍ଣନା କରାଯାଇଛି, ସେ ଅର୍ଥ ନିରର୍ଥକ କି?
ନିରର୍ଥକ ନୁହେଁ, କିନ୍ତୁ ନିରର୍ଥକ କରାଯାଉଛି। ଆପଣଙ୍କର ସୁବିଧା ପାଇଁ ଆପଣ କିଛି କରିପାରନ୍ତି। ଆପଣ ଧରନ୍ତୁ ବିଦେଶରେ ଅଛନ୍ତି, ଆପଣଙ୍କର ମୃତ୍ୟୁ ଖବର ପହଞ୍ଚିଲା, ଆପଣଙ୍କ ପହଞ୍ଚିବା ପାଇଁ ବିଳମ୍ବ ହୋଇପାରେ, ସେଥିପାଇଁ କିଛି କରିପାରନ୍ତୁ, କିନ୍ତୁ ପୁରା ନ ଆସି ବିଦେଶରେ ସଂସ୍ଥା ମାଧ୍ୟମରେ ଅସ୍ଥି ବିସର୍ଜନ କରେଇକି ଅନ୍ତିମ ସଂସ୍କାର କରିବା, ଏହା ଆମର ବେଦ ବେଦାନ୍ତରେ ଗ୍ରହଣୀୟ ନୁହେଁ। କାରଣ ଯେଉଁ ବେଦ ବେଦାନ୍ତ ଯାହା ବି କହନ୍ତୁ, ସାମାଜିକ ସ୍ୱୀକୃତି ବିଷୟ ଯାହା ବି କହନ୍ତୁ, ଆମେ ହେଲୁ ବାପାଙ୍କର ଇଚ୍ଛା ପୁତ୍ର କିମ୍ବା ଆଧୁନିକ ଯୁଗରେ ପୁତ୍ରୀ ମଧ୍ୟ ବାପାଙ୍କର ମୁଖାଗ୍ନି ଦେବ। ଏବଂ ପୁତ୍ର ବା ପୁତ୍ରୀ ସ୍ତ୍ରୀଲିଙ୍ଗରେ ପୁ ଅର୍ଥ ହେଉଛି ନର୍କ ଏବଂ ତ୍ର ଅର୍ଥ ହେଉଛି ତ୍ରାଣକର୍ତ୍ତା। ତ୍ରାଣକର୍ତ୍ତାରୁ ତ୍ର ସଂକ୍ଷିପ୍ତରେ ହେଇଛି। ପୁ ହେଉଛି ଏ ନର୍କର ଏକ ନାମ। ତେଣୁ ଏହି ନର୍କରୁ ତ୍ରାଣକର୍ତ୍ତା କରିବ କେବଳ ମୋର ପୁଅ କିମ୍ବା ଝିଅ। ଆଗେ ପୁଅ ଥିଲା, ଆଧୁନିକ ଝିଅ ମଧ୍ୟ ସେଥିରେ ଯୋଗ ଦେଉଛନ୍ତି, ସେଥିରେ କିଛି ଆପତ୍ତି ନାହିଁ। ଅତ୍ୟନ୍ତ ସୁନ୍ଦର କଥା। କିନ୍ତୁ ଯେଉଁ ବାପା ମା ସେ ଭାବିଥିବ ମୋ ଅନ୍ତେ ମୋ ପୁଅ ମୁଖାଗ୍ନି ଦେବ, ସିଏ ବର୍ତ୍ତମାନ କୋକେଇରେ ଶୋଇଛି, ସେ ଜାଣିପାରୁନି ମୋ ମୁଖାଗ୍ନି ମୋ ପୁଅ ଦେଲା କି ଜଣେ ଅନ୍ୟ ବ୍ୟକ୍ତି ଦେଲେ, ଯେଉଁମାନେ ଅର୍ଥ ବରାଦରେ ବ୍ୟକ୍ତି ଦେଲେ। ଏବଂ ଯଦି ଆମେ ଭାବୁଛେ ଆମର ଆତ୍ମାର ସଦ୍ଗତି, ଆତ୍ମାର ସଦ୍ଗତି ବାପାର କିଭଳି ହେବ, ୟା ହୁଏତ ଅନ୍ଧବିଶ୍ୱାସ ହେଇପାରେ, କିନ୍ତୁ ଏଇ ବିଶ୍ୱାସରେ ମନୁଷ୍ୟ ସମାଜ ଆଜି ତିଷ୍ଠିଛି। ଏବଂ ଯେଉଁ ବାପା ଅନ୍ୟ ପୁଅର ଏଇ ଦୃଶ୍ୟ ଦେଖିବ, ସିଏ ତା ଉପରେ କିଭଳି ବିତିବ ଆପଣ ଭାବନ୍ତୁ। ଆପଣ ଏଇ ଯେଉଁ ଶ୍ରାଦ୍ଧ ଉତ୍ସବ, ଏହାକୁ ଆମେ ଉତ୍ସବ ରୂପେ ପାଳନ କରୁ, 12 ଦିନ 13 ଦିନ ଧରି ପାଳନ କରୁ। ପ୍ରତ୍ୟେକ ଉତ୍ସବର ଗୋଟେ ମହତ୍ତ୍ୱ ରହିଛି। ବନ୍ଧୁବାନ୍ଧବ ଘରକୁ ଆସିବେ, ଆପଣଙ୍କୁ ଶଙ୍ଖୋଳିବାକୁ ଆସିବେ, ବାପା ମାଆଙ୍କର ଗୁଣ ବର୍ଣ୍ଣନା କରିବେ, ଆପଣ ସେମାନଙ୍କ ସହିତ ବସିବେ ଉଠିବେ। ଏବଂ ଆମ ସମ୍ପ୍ରଦାୟର ଗୋଟେ ଗରୁଡ଼ ପୁରାଣ ପଢ଼ାଯାଏ 12 ଦିନ ଧରି, ଯେଉଁ ପୁରାଣରେ ମୃତ୍ୟୁ ଏବଂ ମୃତ୍ୟୁର ଭୟଙ୍କରିତା ବିଷୟରେ କୁହାଯାଇଥାଏ। ଭଗବତ ଗୀତା ସେହି ସମୟରେ ପଢ଼ାଯାଏ, ଅନ୍ତତଃ 12 ଦିନ ଧରିକି ଭଗବତ ଗୀତା ମଣିଷ ପଢ଼ନ୍ତି। ଏଇ ଯେଉଁ ଭାବର ଆଦାନ ପ୍ରଦାନ ଏବଂ ବାପାଙ୍କର ଯେଉଁ ଗୁଣ ବର୍ଣ୍ଣନା, ଯେଉଁ ନିଜର ବାପା ଚାଲିଯାଇଛି ଏବଂ ବାପାଙ୍କର ବନ୍ଧୁ ଆସୁଛନ୍ତି, ବାପାଙ୍କର ପରିବାର ଲୋକ ଆସୁଛନ୍ତି, ସମସ୍ତେ ଏକାଠି ଥରେ ଘରେ ହେଉଛନ୍ତି। ସାଧାରଣତଃ ବିବାହଘରରେ ଏବଂ ଶ୍ରାଦ୍ଧ ଘରରେ ପ୍ରାୟ ଦେଖିବେ ସବୁ ପରିବାର ଏକାଠି ହୁଅନ୍ତି, ଯଦି ଏକାଠି ହେଉଛନ୍ତି, ଇଏ ଆଉ ହେବନି ଏବଂ କେବଳ ଯନ୍ତ୍ରବତ୍ କେବଳ ପଇସା ମାଧ୍ୟମରେ ଏହାକୁ କରାଯିବ, ତାହେଲେ ଏହାର ଅର୍ଥ କ'ଣ?
ନିଜ ଲୋକମାନେ ଏକାଠି।
ଏହାର ଅର୍ଥ କିଛି ନାହିଁ।